ପିପିଏଫ୍ର ନିୟମରେ ଏଭଳି ପରିବର୍ତ୍ତନ। 1 ତାରିଖରୁ ତିନୋଟି ନୂଆ ନିୟମ। କେଉଁମାନଙ୍କୁ ମିଳିବନି ସୁଧ ଟଙ୍କା? ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ପିପିଏଫ୍ର ନୂଆ ନିୟମ ଅନୁଯାୟୀ, ଯେଉଁଥିରେ ନାବାଳକ ଓ ନାବାଳିକାଙ୍କ ନାମରେ ପିପିଏଫ୍ ଆକାଉଣ୍ଟ ଖୋଲାଯାଇଛି, ଏକରୁ ଅଧିକ ପିପିଏଫ୍ ଆକାଉଣ୍ଟ ଏବଂ ଡାକଘର ମାଧ୍ୟମରେ ଜାତୀୟ ସଞ୍ଚୟ ସ୍କିମ୍ ଅନ୍ତର୍ଗତ ଏଆର୍ଆଇର ପିପିଏଫ୍ ଆକାଉଣ୍ଟ ବିସ୍ତାର ନିୟମଗୁଡ଼ିକ ପରିବର୍ତ୍ତନ ହେବ। ଅକ୍ଟୋବର 1ରୁ ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପିପିଏଫ୍ ସହିତ ଜଡ଼ିତ ତିନୋଟି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି କରାଯାଇଛି ନିର୍ଦ୍ଦେଶନାମା। ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଡାକଘର ମାଧ୍ୟମରେ ଖୋଲାଯାଇଥିବା ପବ୍ଲିକ୍ ପ୍ରୋଭିଡେଣ୍ଟ ଆକାଉଣ୍ଟ ବିଷୟରେ ଏକ ନିର୍ଦ୍ଦେଶ ଜାରି କରିଛି। ପିପିଏଫ୍ ହେଉଛି ଏକ ଲୋକପ୍ରିୟ ସଞ୍ଚୟ ଯୋଜନା, ଯାହା ଦୀର୍ଘକାଳୀନରେ ଭଲ ରିଟର୍ଣ୍ଣ ଦେଇଥାଏ। 15 ବର୍ଷରେ ଏହା ମ୍ୟାଚୁରିଟି ହୋଇଥାଏ। ଅକ୍ଟୋବର 1ରୁ ଏଥିରେ କ'ଣ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ନୂଆ ନିୟମ ଅନୁଯାୟୀ, ନାବାଳକ ଓ ନାବାଳିକାଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ତାଙ୍କୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ସୁଧ ଅର୍ଜନ ଜାରି ରହିବ। ଏହାର ଅର୍ଥ ତାଙ୍କୁ 18 ବର୍ଷ ବୟସ ପୂରିବା ବେଳକୁ ପିପିଏଫ୍ ସୁଧହାର ପ୍ରଦାନ କରାଯିବ। ଯେଉଁଦିନ ନାବାଳକ 18 ବର୍ଷର ହୋଇଯିବେ, ସେହିଦିନଠାରୁ ହିଁ ମ୍ୟାଚୁରିଟି ସମୟ ଗଣାଯିବ। ଏକାଧିକ ପିପିଏଫ୍ ଆକାଉଣ୍ଟ ଥିଲେ ମଧ୍ୟ ଯୋଜନା ହାର ଅନୁଯାୟୀ ନିବେଶକଙ୍କ ପ୍ରାଥମିକ ଆକାଉଣ୍ଟରେ ସୁଧ ଦିଆଯିବ, କିନ୍ତୁ ଜମାରାଶି ବାର୍ଷିକ ରୁପ୍ ସୀମା ଅତିକ୍ରମ କରିବା ଉଚିତ ନୁହେଁ। ଯଦି ଦ୍ୱିତୀୟ ଆକାଉଣ୍ଟରେ ବାଲାନ୍ସ ଅଛି, ଏହା ପ୍ରାଥମିକ ଆକାଉଣ୍ଟ ସହିତ ଲିଙ୍କ ହେବା ଉଚିତ। କିନ୍ତୁ ଏକ ସର୍ତ୍ତ ରହିବ ଯେ ଉଭୟ ଖାତାର ମୋଟ ପରିମାଣ ବାର୍ଷିକ ବିନିଯୋଗ ସୀମା ମଧ୍ୟରେ ରହିବା ଉଚିତ। ଉଭୟଙ୍କୁ ଲିଙ୍କ କରିବା ପରେ ଯୋଜନାର ସୁଧହାର ପ୍ରାଥମିକ ଆକାଉଣ୍ଟରେ ରହିବ। ଦ୍ୱିତୀୟ ଆକାଉଣ୍ଟରେ ଯେକୌଣସି ଅତିରିକ୍ତ ପାଣ୍ଠି 0% ସୁଧହାରରେ ଫେରସ୍ତ କରାଯିବ। ତୃତୀୟ ନିୟମ ଆଧାରରେ 1968ର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ଅଧୀନରେ ଯେଉଁ ଏନ୍ଆର୍ଆଇ ପିପିଏଫ୍ ଆକାଉଣ୍ଟ ଖୋଲାଯାଇଥିଲା, ତାହାର ଫର୍ମ ଏଚ୍ରେ ଆକାଉଣ୍ଟଧାରୀଙ୍କ ଆବାସିକ ବିବରଣୀ ସମ୍ପର୍କରେ ବିଶେଷ ଭାବରେ ଉଲ୍ଲେଖ କରାଯାଇନଥିଲା। ଏହି ଆକାଉଣ୍ଟଗୁଡ଼ିକ ଉପରେ ସୁଧହାର 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ପୋସା ନିର୍ଦ୍ଦେଶାବଳୀ ଅନୁଯାୟୀ ଦିଆଯିବ। ଏହାପରେ ଏହି ଖାତାଗୁଡ଼ିକରେ ସୁଧହାର ଶୂନ ହୋଇଯିବ। Bureau report, Pramey News digital.